Welcome to Odia Digital Learning. ବନ୍ଧୁଗଣ, ଆଜି ଆମେ ଗୋଟିଏ ପେଜରେ ଗୋଟିଏ ବର୍ଷର କ୍ୟାଲେଣ୍ଡରକୁ ଦେଖିପାରିବା, ତାରିଖ ଜାଣିପାରିବା, କେଉଁ ଦିନ କେତେ ତାରିଖ, କେତେ ତାରିଖ କେଉଁ ବାରରେ ପଡ଼ୁଛି, ତାହା ଗୋଟିଏ ପେଜରେ ଆମେ ଜାଣିପାରିବା। One page calendar for the year 2020. ତାହେଲେ ଦେଖିବା ବନ୍ଧୁଗଣ, ସେଇ କ୍ୟାଲେଣ୍ଡରକୁ ଆମେ ଦେଖିବା। Welcome to Odia Digital Learning. ଆପଣମାନେ ଦେଖନ୍ତୁ, ଏଇଟା ହେଉଛି ଗୋଟିଏ ପେଜରେ କ୍ୟାଲେଣ୍ଡର। ତାହେଲେ ୱାନ୍ ପେଜ୍ କ୍ୟାଲେଣ୍ଡର 2020। ଏଠାରେ ଦେଖନ୍ତୁ, ମାସର ନାମ ଦିଆଯାଇଛି June, September, December, January, April, July, October, May, February, August, March, November. କଲମ ଅନୁସାରେ ମାସର ନାମ ଦିଆଯାଇଛି। ଏଇଟା ହେଉଛି ତାରିଖ। ଆପଣମାନେ ଏହିପରି ଭାବରେ ଦେଖିବାକୁ ପଡ଼ିବ। ଧରନ୍ତୁ, ଜାନୁଆରୀ ମାସ 1 ତାରିଖକୁ ଆମେ ଦେଖିବା। ଦେଖନ୍ତୁ, ଏଇଟା ହେଉଛି ଜାନୁଆରୀ ମାସ 1 ତାରିଖ। ତାହେଲେ ଜାନୁଆରୀ ମାସ 1 ତାରିଖ ୱେଡନେସଡେ ଦିନ ପଡ଼ୁଛି, ବୁଧବାର ଦିନ। ଦେଖିଲେ? ଠିକ୍ ସେହିପରି ଆମେମାନେ ଯଦି ଦେଖିବା, ମାର୍ଚ୍ଚ ମାସ 5 ତାରିଖକୁ ଆମେ ଦେଖିବା, 2020 ମସିହା ମାର୍ଚ୍ଚ ମାସ 5 ତାରିଖ। ତାହେଲେ ଦେଖନ୍ତୁ, ଏଇଟା ହେଉଛି ମାର୍ଚ୍ଚ କଲମ, 5 ତାରିଖ ଆମେ ଦେଖିବା। ଏଇଟା ହେଉଛି 5 ତାରିଖ। ତାହେଲେ ଏଠାରେ ଏହିପରି ଭାବରେ ଆମକୁ ଦେଖିବାକୁ ପଡ଼ିବ। ଥର୍ସଡେ, ଗୁରୁବାର ଦିନ ପଡ଼ିବ। ଠିକ୍ ଅଛି ବନ୍ଧୁଗଣ, ତାହେଲେ ଏଇ କ୍ୟାଲେଣ୍ଡରକୁ ଆପଣମାନେ ମୋବାଇଲରେ ଡାଉନଲୋଡ଼ ମଧ୍ୟ କରିପାରିବେ। ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଡିଜିଟାଲ ଲର୍ଣ୍ଣିଂର କମ୍ୟୁନିଟି ଟ୍ୟାବକୁ ଯାଇ ଆପଣମାନେ ଡାଉନଲୋଡ଼ କରିପାରିବେ। ଦେଖିଲେ ବନ୍ଧୁଗଣ, ଆମେ ଯଦି ଦେଖିବା, ଆଉ ଗୋଟିଏ ତାରିଖ ଦେଖିବା, ଅକ୍ଟୋବର ମାସ 17 ତାରିଖ କେଉଁ ବାରରେ ପଡ଼ୁଛି? ତାହେଲେ ଦେଖନ୍ତୁ, ତାରିଖ ହେଉଛି ଏଇଟା 17 ତାରିଖ, ଏଇଟା ହେଉଛି ଅକ୍ଟୋବର ମାସ। ତାହେଲେ ଆମକୁ ଦେଖିବାକୁ ପଡ଼ିବ ଅକ୍ଟୋବର ମାସ 17 ତାରିଖ। ଦେଖିଲେ, ଏଇଟା ପଡ଼ିବ ସଟରଡେ, ସଟରଡେରେ ପଡ଼ିବ। ଆହୁରି ମଧ୍ୟ ଆମେ ଦେଖିପାରିବା, ଧରାଯାଉ ସେପ୍ଟେମ୍ବର ମାସ 27 ତାରିଖ କେଉଁ ବାରରେ ପଡ଼ୁଛି? ଦେଖନ୍ତୁ, ଏଇଟା ହେଉଛି 27 ତାରିଖ, ମାସ ହେଲା ସେପ୍ଟେମ୍ବର। ତାହେଲେ ଏମିତି ଆମକୁ ଯିବାକୁ ପଡ଼ିବ। ସେପ୍ଟେମ୍ବର ମାସ 27 ତାରିଖ ସଣ୍ଡେରେ ପଡ଼ିବ। ଦେଖିଲେ ବନ୍ଧୁଗଣ, ତାହେଲେ ଏଇ ୱାନ୍ ପେଜ୍ କ୍ୟାଲେଣ୍ଡରକୁ ଆପଣମାନେ କମ୍ୟୁନିଟି ଟ୍ୟାବକୁ ଯାଇ ଡାଉନଲୋଡ଼ କରିପାରିବେ। ତାପରେ ଆପଣମାନେ ଏପରି ନୂଆ ନୂଆ ଲର୍ଣ୍ଣିଂ ଭିଡ଼ିଓ ଜାଣିବା ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଡିଜିଟାଲ ଲର୍ଣ୍ଣିଂକୁ ସବସ୍କ୍ରାଇବ୍ କରିବେ, ସେୟାର କରିବେ। Thank you.